ଆଜି ଯେଉଁ ବଜେଟ୍ 2024-25ର ଶ୍ରୀମତୀ ନିର୍ମଲା ସୀତାରମନ ଆଜି ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଛନ୍ତି, ସେଥିରେ ଓଡ଼ିଶା ପ୍ରତି ଯେଉଁ ଖାସ କରି ଧ୍ୟାନ ଦିଆଯାଇଛି, ଟୁରିଜମ ସେକ୍ଟର ପାଇଁ ହଉ, ମହିଳାଙ୍କ ପାଇଁ ହଉ, ଗରିବଙ୍କ ପାଇଁ ହଉ, ଯୁବକଙ୍କ ପାଇଁ ହଉ ଏବଂ କୃଷି କ୍ଷେତ୍ରର ପାଇଁ ହଉ କିମ୍ବା ଶକ୍ତି କ୍ଷେତ୍ର ପାଇଁ ଯେଉଁ ବି ସେଥିରେ ଦିଆଯାଇଛି, କୁହାଯାଇଛି, ସ୍ୱାଗତ ଯୋଗ୍ୟ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, ଗତ କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କର ଗୋଟେ ମିଟିଂ ଶ୍ରୀମତୀ ନିର୍ମଲା ସୀତାରମନ ଡାକିଥିଲେ ଦିଲ୍ଲୀରେ, ଯେଉଁ ମିଟିଂରେ ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଆଟେଣ୍ଡ କରିବା ପାଇଁ ପଠେଇଥିଲେ। ସେ ମିଟିଂରେ ଆମେ ଯାହା ଯାହା ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ତାକୁ ସେ ଇନକ୍ଲୁଡ କରିଛନ୍ତି। ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ମୁଁ ଦେବା ପାଇଁ ଚାହେଁ। ଏବଂ ଯଦି ଆପଣ ମୁଖ୍ୟ ଆଉଟଲାଇନ୍ ଅଫ୍ the budget ଦେଖିବେ, ଯେଉଁ ଟୁରିଜମ ସେକ୍ଟରରେ ଓଡ଼ିଶାର କୋଷ୍ଟ ଲାଇନକୁ ନେଇକରି, ଆମର ମନ୍ଦିର ମାନଙ୍କୁ ନେଇକରି, ଆମ ହେରିଟେଜ ସାଇଟ୍ସକୁ ନେଇକରି, ଜଙ୍ଗଲକୁ ନେଇକରି, ଇକୋ ଟୁରିଜମ ହଉ, ଏ ସବୁକୁ ନେଇକରି ଯେଉଁ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍, ତା ଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତାର ଦ୍ୱାରା ଲୋକ ପଲାୟନ ନ କରିକରି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଇଠି ଓଡ଼ିଶାରେ ତାଙ୍କୁ କାମ ମିଳିବ, ଏ କଥାଟା ବି ସେଥିରେ କୁହାଯାଇଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଶ୍ରୀମତୀ ନିର୍ମଲା ସୀତାରମନଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହିଁବି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଓଡ଼ିଶାରେ ନିର୍ବାଚନ ସମୟରେ ବୁଲିଲା ସମୟରେ ସେ ଯାହା ଯାହା ଓଡ଼ିଶାବାସୀଙ୍କୁ କହିଥିଲେ, ତାହା ଧ୍ୟାନରେ ରଖିକରି ତାଙ୍କ ବଜେଟରେ ବ୍ୟବସ୍ଥା କରିଛନ୍ତି।
ସାର୍, ବିଜେଡି କହୁଛି ଚିରାଚରିତ ବଜେଟ୍। ବିହାର ଆଉ ଆନ୍ଧ୍ରକୁ ଯେମିତି ଗୁରୁତ୍ୱ ମିଳିଛି, ଓଡ଼ିଶା ପାଇଁ ସେମିତି କିଛି ସ୍ୱତନ୍ତ୍ରତା ନାହିଁ।
ସେ ତ ତାଙ୍କ କଥାକୁ ଯଦି ରଖିବାର ଥିଲା ତ ହାଉସରେ ରଖିଥାନ୍ତେ। ସେ ତ ୱାକଆଉଟ୍ କରି କରି ଗଲେ। ନନ୍ ଇସ୍ୟୁକୁ ଇସ୍ୟୁ ବନେଇବା ତାଙ୍କର ସବୁବେଳେ ମୁଦ୍ଦା ରହିଥାଏ। ତାଙ୍କର ସାଂସଦ ମାନେ ଅଛନ୍ତି, ସେ ବଜେଟ୍ ଉପରେ ଯେବେ ତାଙ୍କ କଥା ରଖିବେ ପାର୍ଲାମେଣ୍ଟରେ, ସେଥିରେ ଆପଣ ଦେଖିବେ କ'ଣ କହୁଛନ୍ତି ସେମାନେ।
ସାର୍, ଲାଗୁନି କି ଯେ ଓଡ଼ିଶାର ଗୋଟେ ସରକାର ଗଠନ କରିବାରେ ମୋଦି ସରକାର ଓଡ଼ିଶାର 20 ଏମପି, କିନ୍ତୁ ଓଡ଼ିଶା ପାଇଁ ଗୋଟେ ପ୍ୟାକେଜ ଆବଶ୍ୟକତା ନଥିଲା ବିହାର ଆଉ
ଦେଖନ୍ତୁ, ଓଡ଼ିଶାର 20 ଏମପି ଅଛନ୍ତି ବୋଲିକରି ଆପଣ ଯୋଉ କଥା କହୁଛନ୍ତି, ଯେତେ ଓଡ଼ିଶାକୁ ଦିଆହେଇଛି ବଜେଟରେ, ୟା ପୂର୍ବରୁ କେବେ ଆପଣ ପାଇଥିଲେ କି? 20 ଏମପି ଆପଣଙ୍କର ଆଜି ଓଡ଼ିଶାରୁ ଅଛନ୍ତି ବୋଲିକରି ତ ଆପଣ ଏଇ ପ୍ୟାକେଜ ଜାଗା ପାଉଛନ୍ତି। This is the biggest budget ଯୋଉଟା ଓଡ଼ିଶା ପାଇଁ ଦିଆଯାଇଛି କେନ୍ଦ୍ର ଦ୍ୱାରା। ୟା ପୂର୍ବରୁ ଚାହେ ଉପା ସରକାର ସମୟରେ ଆପଣ ଦେଖନ୍ତୁ, ଆପଣ କେତେ ପାଉଥିଲେ, ଆଜି ଆପଣ କେତେ ପାଇଛନ୍ତି। ତ ୟା ଉପରେ ଆରୋପ ପ୍ରତି ଆରୋପ ସବୁବେଳେ ଯିଏ ବିରୋଧରେ ଥାଏ ସେ କରେ। ତ ଆମେ ସେଟାକୁ ନେଇ ଯୋଉଟା ଆପଣ ଜେନେରାଲ ପବ୍ଲିକର ବି ରିଆକ୍ସନ ଯାହା ଟିଭିରେ ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି, ଜେନେରାଲ ପବ୍ଲିକ ବି ବାୟ ଆଣ୍ଡ ଲାର୍ଜ ଆପଣ ଦେଖନ୍ତୁ, ଏକ୍ସପୋର୍ଟ ଅଫ ମରିନ୍ ପ୍ରଡକ୍ଟସକୁ ନେଇକରି ବି କୁହାଯାଇଛି। Odisha is today the second largest state ଯାହାର marine products, sea food export କରାଯାଉଛି। Odisha is the second largest. ତ ତାହାକୁ ବି ନେଇକରି ସ୍ପଷ୍ଟ ଆକାରରେ କୁହାଯାଇଛି। ଟୁରିଜମ ସେକ୍ଟର ତ ଯୋଉଟା ଅଣ୍ଡର ଡେଭଲପ, 24 ବର୍ଷର ସରକାର ଓଡ଼ିଶାରେ ଟୁରିଜମ ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେଇଥିଲେ କି? ଆଜି ଯେବେ କେନ୍ଦ୍ର ସରକାର ଓଡ଼ିଶାର ଟୁରିଜମକୁ ଡେଭଲପ କରିବା ପାଇଁ ତାହା ପାଇଁ ଘୋଷଣା କରିଛନ୍ତି, ତା ଉପରେ ସେମାନେ special package, what is special package? ଆପଣଙ୍କ ଏନର୍ଜି ସେକ୍ଟର ହଉ, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, ଆପଣଙ୍କର ଟୁରିଜମ ସେକ୍ଟର ହଉ, ଏ ସବୁ ସେକ୍ଟରକୁ ଯୋଉ ସ୍ପେଶାଲ, ଚାହେ ଆପଣଙ୍କର ସି ଫୁଡ ଏକ୍ସପୋର୍ଟ ସେକ୍ଟର ହଉ, ତା ପାଇଁ ଯାହା ଯାହା ଘୋଷଣା କରାଯାଇଛି, ତାହାକୁ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ ବେନିଫିଟ ପାଇବେ ଏବଂ ଆମେ ସମସ୍ତେ ମିଳିକରି ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ସାର୍, ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ୍ ତ ତାର ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ୍ ତ ପ୍ରତିଫଳନ ଦେଖାଗଲା, ରାଜ୍ୟ ବଜେଟରେ ଏହାର କେମିତି ପ୍ରତିଫଳନ ରହିବ?
ରାଜ୍ୟ ବଜେଟ ଆସୁଛି, ଆପଣ ତାହାକୁ ଦେଖିଲା ପରେ ଆପଣ କହିବେ, କାହିଁକି ଆପଣ ଜାଣୁଛନ୍ତି କି ବଜେଟ ହଉଛି ଗୋଟେ secret document. Before presentation of the budget ଆପଣଙ୍କ ସାମ୍ନାରେ ମୁଁ ତାହାକୁ ଖୁଲାସା କରିପାରିବି।
ଆଜ୍ଞା, କିନ୍ତୁ ଓଡ଼ିଶାକୁ ଦରକାର ଥିଲା କି ସ୍ପେଶାଲ ଆସିଷ୍ଟାନ୍ସ?
ଓଡ଼ିଶାକୁ ଯେତିକି ଆସିଷ୍ଟାନ୍ସ ଦରକାର ଅଛି, କେନ୍ଦ୍ର ସରକାର ସେ ହ୍ୟାଣ୍ଡ ହୋଲ୍ଡିଂ କରିକରି ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ନିଅନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇ ନିଅନ୍ତୁ, ସବୁ ପ୍ରକାର ଯୋଜନାର ବ୍ୟବସ୍ଥା ଏ ବଜେଟରେ କରାଯାଇଛି। Odisha will get its due, more than its due share in this budget.